ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ବନେଇଲି ଲାଉ ବରା, ଲାଉ କୋପ୍ତା, ଲାଉରେ ତରକାରୀ, ଲାଉରେ ବହୁତ ପ୍ରକାରର ଆଇଟମ୍ ଆପଣମାନେ ବନଉଥିବେ। ଏଇ ଲାଉ ବରା କେମିତି ବନାନ୍ତି ଆପଣମାନେ ଦେଖନ୍ତୁ ଆଉ ବନେଇକି ପାଇବେ, ବହୁତ ହି ବଢ଼ିଆ ଲାଗେ। ଛୋଟ ଛୋଟ ଲାଉ ଥିଲା, ତାଙ୍କର ମୁଁ ଦେଖନ୍ତୁ ଚୋପାକୁ ଛଡ଼େଇ ଦେଇଛି। ଫାଷ୍ଟରେ ଲାଉର ଚୋପାକୁ ଆପଣମାନେ ଛଡ଼େଇ ଦେବେ, ତାପରେ ଗୋଟେ ଏମିତି କୋରିବା ପାଇଁ ନେବେ, କୋରିକି ତାକୁ ଆପଣମାନେ ଏମିତି କୋରିଦେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ କୋରି ଦେଇଛି। କୋରି ସାରିଲା ପରେ ଆପଣମାନେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ, ତାର ପାଣି ତକ ଯେମିତି ବାହାରିଯିବ। ଲାଉ ଖାଇବାଟା ଦେହ ପାଇଁ ବହୁତ ଭଲ। ଆମେ କୌଣସି ବି ଉପାୟରେ ଲାଉକୁ ଖାଇବା କଥା। ଆଉ ଛୁଆମାନେ ଯଦି ଭଲ ପାଉନଥିବେ, ଆପଣମାନେ ଏଇ ପ୍ରକାରର ବରା ବନେଇକି ଦେବେ, ସେମାନେ ଖୁସିରେ ଖାଇବେ। ଦେଖନ୍ତୁ, ମୁଁ ତାର ପାଣି ସବୁ ବାହାର କରିଦେଲି। ଟିକେ ଚକଟିବା ପାଇଁ ମୋତେ ବାଉଲଟା ଛୋଟ ଲାଗିଲା, ସେଥିପାଇଁ ବଡ଼ ବାଉଲଟେ ନେଲି। ଏବେ ଏଠି ଦେଖନ୍ତୁ, ମୁଁ 3 ବଡ଼ ଚାମଚ ବେସନକୁ ଦଉଛି। ଆପଣମାନେ ଦେଖିକି ଦେବେ, ଯେତେ ପରିମାଣରେ ଲାଉ ଦେଇଥିବେ ସେଇ ହିସାବରେ ଆପଣମାନେ ବେସନକୁ ଦେବେ। ତାପରେ ମଇଦା ଦେଖନ୍ତୁ ଦଉଛି 1 ଚାମଚ। ମଇଦା ଦେଲେ ନା ଟିକେ ବାଇଣ୍ଡିଂ ହେଇକି ରହିବ ଆଉ ଭଲ ବି ଲାଗିବ। ଆଉ ତାପରେ ଦେଖନ୍ତୁ ନଉଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ବି 1 ଚାମଚ ନେବେ। ମୁଁ ଏଇ ଲାଉ ବରାରେ କୌଣସି ବି ମସଲା ଗୁଣ୍ଡ ମୁଁ ପକେଇନି, ବହୁତ ସିମ୍ପଲ ସେ ବନେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ଏବେ ଦେଖନ୍ତୁ, ମୁଁ 4-5ଟା ଏମିତି କଞ୍ଚା ଲଙ୍କା ନେଲି, ତାକୁ ଛୋଟ ଛୋଟ କାଟିକି ପକେଇଲି। ହଳଦୀ ଗୁଣ୍ଡ ଅଧା ଚାମଚ ନେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଏଇ ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଲାଉ ଖାଇବାରେ ଆମର ବହୁତ ଫାଇଦା ଅଛି, ଯେମିତିକି ଆମର ହଜମ ଶକ୍ତି ବି ଠିକ୍ ରଖେ, ଆଉ ୱେଟ୍ ଲସ୍ ପାଇଁ ସାହାଯ୍ୟ କରେ, ହାର୍ଟ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ଭଲ, ହେୟାର ପାଇଁ ଭଲ। କୌଣସି ବି ଉପାୟରେ ଆମେ ୟାକୁ ବନେଇକି ଖାଇବା କଥା। ଲାଉରେ ପୋଟାସିୟମ ଆଉ ଫାଇବର ବହୁତ ପରିମାଣରେ ଥାଏ, ହାର୍ଟ ପାଇଁ ତ ବହୁତ ହି ଭଲ। ଏବେ ଦେଖନ୍ତୁ, ମୁଁ ଗୋଟେ ତାୱାଟେ ବସେଇଲି, ସେ ତାୱାରେ ତେଲ ଟିକେ ଦେଲି। ୟାକୁ ଆମେ ଛାଣିକି କରୁନାହାନ୍ତି, ବରା ଟାଇପ୍ର କରିବା, ତ ତେଲ ଟିକେ ଦେବା, ଅଧିକା ଟିକେ ଦେବେ। ତାପରେ ଆପଣମାନେ ସେଇ ଲାଉରୁ ଅଳ୍ପ ଅଳ୍ପ ଆଣିକି ତାକୁ ଏମିତି ଟିକେ ଗୋଲ ଗୋଲ କରିଦେବେ। ତାପରେ ଏମିତି ଟିକେ ହାତରେ ଏମିତି ଟିକେ ଚେପା ଚେପା କରିକି ତାକୁ ତାୱାରେ ଦେବେ। ଲାଉରେ ନା ଆମର ଭିଟାମିନ୍ ସି ବି ଅଛି, ଭିଟାମିନ୍ ଇ ବି ଅଛି, ଯେଉଁଟାକି ଆମର ସ୍କିନ୍ ପାଇଁ ବି ବହୁତ ଭଲ। ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବି ଦ୍ୱାରା ଆମର ଡାଇବେଟିସ୍ ବି କଣ୍ଟ୍ରୋଲରେ ରହିଥାଏ। କେତେ ସାରା ହେଲ୍ଥ ବେନିଫିଟ୍ସ ଅଛି ଆମର ଲାଉରେ, ଆପଣମାନେ ଜାଣିପାରୁଥିବେ। ତ ଲାଉକୁ ଆପଣମାନେ ନିଜର ଡେଲି ଖାଇବାରେ କିଛି କିଛି ମିଶାଇବେ, କେତେବେଳେ ଡାଲିରେ ପକେଇବେ, କେତେବେଳେ ସବଜି କରିଦେବେ, କେତେବେଳେ ଏପରିକା ବରା ବନେଇକି ଖାଇବେ, କେତେବେଳେ ଜୁସ୍ ପିଇବେ। ଦେଖନ୍ତୁ, ଏବେ ମୁଁ ସବୁତକ ବରା ତାୱାରେ ଦେଇଦେଲି। ତା ଉପରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଏମିତି ତେଲ ଦେଇଦେଉଛି। ବହୁତ ସହଜରେ ହେଇଯାଏ ଏଇ ବରା। ଆପଣମାନେ ପଖାଳ ସହ ଖାଇପାରିବେ, ଆଉ ଗରମ ଗରମ ଭାତ ସହ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟ ପାଲଟ କରିଦେଉଛି। ଲୋ ଫ୍ଲେମ୍ରେ ହିଁ କରିବେ, ହାଇରେ କରିବେନି। ଲୋରେ କଲେ ନା ଆମର ଯେଉଁ ବରା ଅଛି ତାର ଭିତରଟା ବି ଭଲ ଭାବରେ ହେଇଯିବ ଆଉ କଲର୍ଟା ବି ସୁନ୍ଦର ଆସିବ। ଏହିପରିକା ସବୁ ବରାକୁ ମୁଁ ଦେଖନ୍ତୁ ଓଲଟେଇ ଦେଲି। କେତେ ସୁନ୍ଦର ଦେଖାଯାଉଛି ଆମର ବରା ତକ। ଦେଖନ୍ତୁ, ତଳ ଗୁଡ଼ା କେତେ ସୁନ୍ଦର ଆମର ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ମସଲା ଗୁଣ୍ଡ ବି ପଡ଼ିନି। ବହୁତ ସିମ୍ପଲ ସେ ଆମର ଏଇ ବରା ତକ ସବୁ ବନିଛି। ଏଇପରିକା ଓଲଟ ପାଲଟ କରିକି ଆପଣମାନେ ବରା ତକ ସବୁ ବନେଇବେ। ବନେଇବାରେ ବି ବହୁତ ସହଜ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଗୋଟେ ଥର ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୁଁ ଲାଉ କୋପ୍ତାର ବି ରେସିପି ବନେଇଛି, ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଲାଉ ଦହଣା ବି ମୁଁ ବନେଇଛି, ସନ୍ତୁଳା ଟାଇପ୍ର ସେଟା, ଆଉ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟରେ ଦେଖିପାରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ବାହାର କରିଦେଇଛି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ବିନା ପିଆଜ ରସୁଣରେ ହେଇଛି, ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ୟାକୁ ବନେଇକି ପାଇପାରିବେ। ତୁଳସୀ ପକେଇକି ଆମେ ଭଗବାନଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।